କଟକ ନିର୍ଗୁଣ୍ଡି ଷ୍ଟେସନରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଲା। କୁହୁଡ଼ି ଓ ସିଗ୍ନାଲ ତ୍ରୁଟି ଯୋଗୁଁ ଦୁର୍ଘଟଣା ସୂଚନା। 5 ଗୁରୁତର, ପାଖାପାଖି 20 ଯାତ୍ରୀ ଆହତ। 5ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀଜୀଉଙ୍କ ଦର୍ଶନ ସହ ଅବଢ଼ା ଯୋଜନାରେ 7ଟି ଯୋଜନାର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ପୁରୀବାସୀଙ୍କୁ ଭେଟିଦେବେ 522 କୋଟିର ପ୍ରକଳ୍ପ। ବଦଳିବ ବେଳାଭୂମିର ରୂପରେଖ। କିଏ ଧରିବେ ରାଜ୍ୟ ବିଜେପି ମଙ୍ଗ? ରାଜ୍ୟ କାର୍ଯ୍ୟାଳୟରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଉପକୂଳ ଓଡ଼ିଶାରୁ ସଭାପତି ହେବା ସମ୍ଭାବନା ଅଧିକ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଆଜି ଆସୁଛନ୍ତି ରାଜ୍ୟ ପ୍ରଭାରୀ। ଭୁବନେଶ୍ୱରରେ ପୁଲିସ ଉପସ୍ଥିତିରେ ଶିଖ ଯୁବକ ଆକ୍ରମଣ ଘଟଣା। ପରବିନ୍ଦର ପାଲ ସିଂଙ୍କ ଘର ଆଗରେ ପୁଲିସ ଛାଉଣି। 3 ଅଭିଯୁକ୍ତ ଜାମିନରୁ ମୁକୁଳିବା ପରେ ସୁରକ୍ଷା। 14 ତାରିଖରେ ଗାଡ଼ି ପାର୍କିଂକୁ ନେଇ ହୋଇଥିଲା ଗଣ୍ଡଗୋଳ। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର ସୁରେଶ ମିର୍ଦ୍ଧାଙ୍କ ଘରେ ଓ ଅଫିସରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏବଂ ନିର୍ଭୟା ମାମଲାରେ ଆଜି ପୁଣି ଶୁଣାଣି। ଅପରାହ୍ନ 2ଟାରେ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ମୁକେଶଙ୍କ ଓକିଲଙ୍କୁ ରାଜକ୍ଷମାର ଆବେଦନ କପି ଦାଖଲ କରିବାକୁ ନିର୍ଦ୍ଦେଶ। ନିର୍ଭୟାଙ୍କ ପରିବାରର ମତାମତ ଲୋଡ଼ିଲେ କୋର୍ଟ।